ରାୟପୁରରେ ଓଡ଼ିଆ ଶ୍ରମିକଙ୍କ ବସ୍ ଦୁର୍ଘଟଣା ପରେ ସାହାଯ୍ୟ ପାଇଁ ଆଗେଇ ଆସିଛି ବିଜେଡିର ସମାଜସେବା ୱିଙ୍ଗ୍ ଓଡ଼ିଶା ମୋ ପରିବାର। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ କହିଛନ୍ତି, ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ମୃତଦେହଗୁଡ଼ିକୁ ଗଞ୍ଜାମ ଫେରାଇ ଅଣାଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ କୋଭିଡ ସମୟରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଏବେ ଗୁଜରାଟ ଯିବାବେଳେ ପୁଣି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ଡ୍ରାଇଭର ଫେରାର ରହିଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ସବୁ କିଛି ତ୍ୱରାନ୍ୱିତ କରାଯାଇଛି। ଆଗକୁ ଯେଭଳି ଏମିତି ଦୁର୍ଘଟଣା ନ ହୁଏ, ସେ ନେଇ ମଧ୍ୟ ସଚେତନତା ଉପରେ ପ୍ରାଥମିକତା ଦିଆଯିବ ବୋଲି ଅରୂପ ପଟ୍ଟନାୟକ କହିଛନ୍ତି।
ଖବର ମୋତେ ସକାଳୁ ସକାଳୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ମୁଁ ସଙ୍ଗେ ସଙ୍ଗେ ସେଠିକାର ଯିଏ DIG ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିଥିଲି, ତାଙ୍କୁ କେମିତି ବେଷ୍ଟ ଟ୍ରିଟମେଣ୍ଟ ହେବ। ଆଉ ତା ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ ପିଲାମାନେ ଯଦି କିଛି ଲୋକ ରହିଛନ୍ତି, ସେମାନେ ଯଦି ଆଗରେ ଯିବାକୁ ଚାହିଁବେ ସେମାନେ ଯାଆନ୍ତୁ, ଯେଉଁମାନେ ଫେରିବାକୁ ଚାହିଁବେ ସେମାନେ କେମିତି ଭଲ ଭାବରେ ଫେରି ଆସିବେ ତାଙ୍କର ବ୍ୟବସ୍ଥା କରାହେବ। ଯେଉଁମାନେ ଅଛନ୍ତି ତାଙ୍କ ଖାଇବା ପିଇବା ତାଙ୍କର ମେଡ଼ିକାଲ ସେଟା ବି କରାହେବ।